ସୁବର୍ଣ୍ଣପୁର ଜିଲ୍ଲା ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ଭାବେ ସୋନପୁର ସାମିଲ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ସିନ୍ଦୁରପୁର ଗ୍ରାମ ପଞ୍ଚାୟତରେ ସନ୍ନ୍ୟାସୀପଡ଼ାର ଅଧିବାସୀମାନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପଡ଼ାରେ ପ୍ରାୟ 15ଟି ପରିବାରରେ ସମୁଦାୟ 70 ଜଣ ଅଧିବାସୀ ଥିବାବେଳେ ମାତ୍ର ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି। ନଳକୂପରୁ ବାହାରୁଥିବା ଅପରିଷ୍କାର ପାଣି ପିଇବା ଯୋଗ୍ୟ ହୋଇନଥିଲେ ମଧ୍ୟ ପଡ଼ାବାସୀ ବାଧ୍ୟ ହୋଇ ସେହି ଅପରିଷ୍କାର ପାଣି ପିଉଛନ୍ତି। ଆଉ ଗାଧୋଇବା କଥା ନ କହିଲେ ଭଲ। ସକାଳ ପାହିଲେ ପଡ଼ାର ସ୍ତ୍ରୀ ଲୋକମାନେ ପାଣି ପାଇଁ ଧାଡ଼ି ହୋଇ ଛିଡ଼ା ହୁଅନ୍ତି ଏବଂ ଏକମାତ୍ର ନଳକୂପ ପାଖରେ ରୁଣ୍ଡ ହୋଇ ପାଣି ନିଅନ୍ତି। ସରକାରଙ୍କ ତରଫରୁ ପଡ଼ାବାସୀଙ୍କ ପାଇଁ ସୋଲାର ପାଣି ଟାଙ୍କି ମଧ୍ୟ ଯୋଗାଇ ଦିଆଯାଇଛି, ମାତ୍ର ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି। ତେବେ ପଡ଼ାବାସୀ ପାଣି ପାଇଁ ସରକାରଙ୍କୁ ବାରମ୍ବାର କହିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏବେ ଦେଖିବାକୁ ବାକି ରହିଲା, କେବେ ସରକାର ଏହି ଅଧିବାସୀମାନଙ୍କ ଦୁଃଖ ବୁଝିବେ ଓ ଶୁଦ୍ଧ ପାନୀୟ ଜଳ ବା ନଳକୂପର ବ୍ୟବସ୍ଥା କରିବେ। ସୁବର୍ଣ୍ଣପୁରରୁ ଶାନ୍ତନୁ କୁମାର ପଣ୍ଡାଙ୍କ ରିପୋର୍ଟ, A1 Odisha.